ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କେଉଁ ତ୍ରୁଟି ଯୋଗୁଁ ବା କ'ଣ ସବୁ ଭୁଲ ରହିଗଲା, ଯେଉଁଥିପାଇଁ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିପାରିଲା ନାହିଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଏହି ସୁଭଦ୍ରା ଯୋଜନାରେ ପାଖାପାଖି 1 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଆବେଦନ କରିସାରିଥିବା ବେଳେ 60 ଲକ୍ଷ ଲୋକଙ୍କୁ ଏଯାବତ୍ ଟଙ୍କା ମିଳିଛି ଏବଂ ବାକି ହିତାଧିକାରୀ ବଳକା ଅଛନ୍ତି, ଯେଉଁମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ତେବେ ଯେତେବେଳେ ଆପଣ ଫର୍ମଟି ଭରିଲେ, ସୁଭଦ୍ରା ଫର୍ମଟି ଯେତେବେଳେ ଆପଣମାନେ ଭରିଲେ ଏବଂ ସେଥିରେ ନିଜର ଡିଟେଲ୍ସ ଦେଲେ, ବ୍ୟାଙ୍କ ଆଡ୍ରେସ୍ ଦେଲେ, ତାପରେ ଗୋଟିଏ ପ୍ରୋବ୍ଲେମ୍, ସେଥିରେ ଦୁଇ ପ୍ରକାର ଲୋକ ଫର୍ମକୁ ଆବେଦନ କରିଛନ୍ତି। ଗୋଟିଏ ପ୍ରକାର ହେଉଛନ୍ତି ଯେଉଁମାନେ ଆଗ ଆବେଦନ କଲେ, ସେତେବେଳେ ନିୟମ ଥିଲା ଯେ ଆପଣ eKYC ଏବଂ OTP ଦେଇ ଆବେଦନ କରିବେ। ବିନା OTPରେ ମଧ୍ୟ କେତେଜଣ ଆବେଦନ କରିଛନ୍ତି। ଦେଖନ୍ତୁ, ଯେହେତୁ ସରକାର ସେଇ ନିୟମଟି କରିଥିଲା, ସେଥିରେ ଆପଣଙ୍କର କିଛି କରିବାର ନାହିଁ, ସେ କଥା ସରକାର ବୁଝିବ। ଏବଂ ତାପରେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ମିଳିଗଲା ଏବଂ କିଛି ଲୋକଙ୍କୁ ଟଙ୍କା ମିଳିଲା ନାହିଁ, ସେତେବେଳେ ଆପଣ ଯେତେବେଳେ CSC centre ବା ଜନସେବା କେନ୍ଦ୍ରକୁ ଯାଇ ବୁଝିଲେ, ସେ କହୁଛନ୍ତି ଯେ ଆପଣଙ୍କର ପେଣ୍ଡିଂ ଅଛି। ବୁଝିପାରିଲେ? କାହାର ଲେଖୁଛି ଷ୍ଟାଟସ୍ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ, କାହାର ଲେଖୁଛି eKYC pending. ସେଥିରେ ମଧ୍ୟ ଆପଣଙ୍କର କିଛି କରିବାର ନାହିଁ, ସେଇଟା ସରକାର ତାର ଧୀରେ ଧୀରେ ପ୍ରୋସେସ୍ ହେବ, ତାପରେ ଆପଣଙ୍କର କମ୍ପ୍ଲିଟେଡ଼ ହୋଇଯିବ। ଏବେ ମେନ୍ କଥା ଉଠୁଛି ଯେ ଆପଣଙ୍କର ଭୁଲ କେଉଁଠି ରହିଲା, ଯେଉଁଥିପାଇଁ ଟଙ୍କା ମିଳିପାରିଲା ନାହିଁ। ଦେଖନ୍ତୁ, ପ୍ରଥମ ଜିନିଷଟି ହେଉଛି ଆପଣଙ୍କର DBT। ତ ଆପଣ ସର୍ବପ୍ରଥମେ ଚେକ୍ କରନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସହ ଆପଣଙ୍କର DBT active ଅଛି ନା ନାହିଁ। ଏଥିରେ ତିନୋଟି କେସ୍ ଦେଖିବାକୁ ମିଳୁଛି। ପ୍ରଥମଟି ହେଉଛି ଯେ କେଉଁ ଜଣେ ଲୋକ, ଜଣେ ହିତାଧିକାରୀ ଆବେଦନ କରିଛନ୍ତି, ସୁଭଦ୍ରା ଫର୍ମ ଯେତେବେଳେ ଭରିଥିଲେ, ସେତେବେଳେ ସିଏ ଗୋଟିଏ ବ୍ୟାଙ୍କର ଆକାଉଣ୍ଟ ଦେଇଥିଲେ, କିନ୍ତୁ DBT ତାଙ୍କର ଆକ୍ଟିଭ୍ ଅଛି ଆଉ ଗୋଟିଏ ବ୍ୟାଙ୍କରେ। ବୁଝିପାରିଲେ? ମାନେ ଧରିନିଅନ୍ତୁ, ଆବେଦନ କରିଥିଲା ବେଳେ ଆପଣ ଷ୍ଟେଟ୍ ବ୍ୟାଙ୍କର ସବୁ ଆକାଉଣ୍ଟ ନମ୍ବର ଦେଇଥିଲେ, IFSC code ଦେଇଥିଲେ, ଷ୍ଟେଟ୍ ବ୍ୟାଙ୍କର ଡିଟେଲ୍ସ ଆପଣ ଦେଇଥିଲେ, କିନ୍ତୁ DBT ଆପଣଙ୍କର ଆକ୍ଟିଭ୍ ଅଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ। ଏଭଳି ପରିସ୍ଥିତିରେ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ଆସିପାରେ ନାହିଁ। ଦ୍ୱିତୀୟ ଜିନିଷ ଆମେ ଦେଖିବା, କିଛି କିଛି ହିତାଧିକାରୀଙ୍କର କ'ଣ ହୋଇଛି ନା, ସେମାନଙ୍କ ନାଁରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ୟୁନିୟନ ବ୍ୟାଙ୍କରେ ଆକାଉଣ୍ଟ ଅଛି, କାନାଡ଼ା ବ୍ୟାଙ୍କରେ ଆକାଉଣ୍ଟ ଅଛି। ତ ଏଇଭଳି ଗୋଟିଏ ନମ୍ବରରେ ତିନି ଚାରିଟି ବ୍ୟାଙ୍କରେ ନମ୍ବର ଅଛି, କିନ୍ତୁ ସେ ମନ ଇଚ୍ଛା ଯେକୌଣସି ବ୍ୟାଙ୍କ ଯେତେବେଳେ ଫର୍ମ ଆବେଦନ କରିଥିଲେ, ସେତେବେଳେ ଭରି ଦେଇଛନ୍ତି। ଏଭଳି ପରିସ୍ଥିତିରେ ମଧ୍ୟ ଟଙ୍କା ଆସିପାରେ ନାହିଁ। ତୃତୀୟ କେସ୍ ଦେଖିବା। ଏମିତି କିଛି ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର ନାଁରେ ଦୁଇଟି କିମ୍ବା ତିନୋଟି ବ୍ୟାଙ୍କ ଆକାଉଣ୍ଟ ଅଛି ଏବଂ DBT active ଅଛି ଆପଣଙ୍କର। ଧରିନିଅନ୍ତୁ, ଆପଣ ସୁଭଦ୍ରା ଫର୍ମ ଆବେଦନ କଲାବେଳେ ଷ୍ଟେଟ୍ ବ୍ୟାଙ୍କର ଆଡ୍ରେସ୍ ଦେଇଛନ୍ତି, ଷ୍ଟେଟ୍ ବ୍ୟାଙ୍କର ଡିଟେଲ୍ସ ଦେଇଛନ୍ତି, କିନ୍ତୁ DBT ଆପଣଙ୍କର ଆକ୍ଟିଭ୍ ଅଛି ICICI ବ୍ୟାଙ୍କରେ। ବୁଝିପାରିଲେ? DBT active ଅଛି ICICI ବ୍ୟାଙ୍କରେ, ଷ୍ଟେଟ୍ ବ୍ୟାଙ୍କର ଆପଣମାନେ ଦେଇଛନ୍ତି ଏବଂ ଯେଉଁ ବ୍ୟାଙ୍କରେ DBT active ଅଛି, ପ୍ରଥମେ ଆପଣ ଚେକ୍ କରନ୍ତୁ ସେଇ ବ୍ୟାଙ୍କଟି ଆପଣ ଚଲାଉଛନ୍ତି ନା ନାହିଁ। ସେ ବ୍ୟାଙ୍କରେ ଆପଣ ବହୁତ ଦିନ ଧରି ଟଙ୍କା ଉଠେଇଛନ୍ତି, ଟଙ୍କା ନ ଉଠେଇଛନ୍ତି, ସେ ବ୍ୟାଙ୍କଟି ବ୍ଲକ୍ ହୋଇ ପଡ଼ିଯାଇଛି। ତେବେ କ'ଣ କ'ଣ ଅସୁବିଧା ରହିଲା ଆପଣଙ୍କର DBT ଯୋଗୁଁ, ସେଇଟା କମ୍ପ୍ଲିଟଲି ଆଶା କରୁଛି ବୁଝିପାରିଥିବେ। ଯଦି ବୁଝିପାରିଲେନି, ତେବେ ଭିଡ଼ିଓଟିକୁ ଟିକେ ପଛକୁ ନେଇ ତାପରେ ଦେଖନ୍ତୁ। ତାପରେ ଗୋଟିଏ ଜିନିଷ ହେଉଛି, ଆପଣ ପ୍ରଭାତୀ ପରିଡ଼ାଙ୍କଠୁ ଶୁଣିଲେ, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍, ଗଣମାଧ୍ୟମରୁ ଆପଣମାନେ ଜାଣିଲେ, ଯଦି NPCI status ଆପଣମାନଙ୍କର ଆକ୍ଟିଭ୍ ନାହିଁ, ତେବେ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କୁ ମିଳିପାରି ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଜଣେ ହିତାଧିକାରୀଙ୍କର NPCI status ଆପଣ ଦେଖୁଛନ୍ତି। ଦେଖନ୍ତୁ, ଆଧାର ନମ୍ବର ତଳେ ମ୍ୟାପିଂ ଷ୍ଟାଟସ୍ ଇନ୍ଆକ୍ଟିଭ୍ ଲେଖିଛି। ତେଣୁ ଆପଣମାନେ ଆପଣଙ୍କର NPCI status check କରନ୍ତୁ, ଆକ୍ଟିଭ୍ ଅଛି ନା ଇନ୍ଆକ୍ଟିଭ୍ ଅଛି। ପୂର୍ବ ଭିଡ଼ିଓରେ NPCI status କିପରି ଚେକ୍ କରିବେ, ସେ ବିଷୟରେ ମୁଁ କହିଥିଲି। ଏବେ ମଧ୍ୟ ମୁଁ ଆଉ ଥରେ କହିଦେଉଛି। ତେବେ ଗୁଗଲକୁ ଆସି ଆପଣମାନେ ସର୍ଚ୍ଚ କରିବେ NPCI। NPCI search କଲା ପରେ ପ୍ରଥମ ୱେବସାଇଟ୍ଟିକୁ ଆପଣମାନେ ଓପନ୍ କରିବେ। ୱେବସାଇଟ୍ଟି ଓପନ୍ କଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ଏଠାରେ ଦେଖନ୍ତୁ, କ୍ଲିଅରଲି ଦେଖିପାରୁଛନ୍ତି, product, consumer, media, next pinch, developer, business। ତ ଏହି କନଜ୍ୟୁମର ଉପରେ ଆପଣମାନେ କ୍ଲିକ୍ କରିବେ। ଏଠାରେ ଆଉ ତଳେ ଚାରି ପାଞ୍ଚଟି ଅପସନ୍ ଆପଣ ଦେଖିପାରୁଛନ୍ତି: UPI complaint, other product complaint, ATM locator, check your NETC, DigiSaathi.info, Bharat Aadhaar seeding enabler, BASE। ଏଠାରେ ଏଇ ଭାରତ ଆଧାର ସିଡ଼ିଂ ଉପରେ କ୍ଲିକ୍ କରିବେ। ଭାରତ ଆଧାର ସିଡ଼ିଂ ଉପରେ କ୍ଲିକ୍ କଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ତ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଗଲା। ଏଇ ଯେଉଁ ତୀର ଚିହ୍ନ ଡାହାଣ ପଟେ ଆପଣ ଦେଖିପାରୁଛନ୍ତି, ତାହାରି ଉପରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ଏଠାରେ ଦେଖୁଛନ୍ତି ଗେଟ୍ ଆଧାର ମ୍ୟାପ୍ଡ ଷ୍ଟାଟସ୍। ଷ୍ଟାଟସ୍ ଦେଖିବା ପାଇଁ ଗେଟ୍ ଆଧାର ମ୍ୟାପ୍ ଷ୍ଟାଟସ୍କୁ ଆସିବେ। ଆପଣଙ୍କର ଆଧାର ନମ୍ବର ଏବଂ କ୍ୟାପଚା କୋଡ଼୍ ଦେଇଦେଲେ, କ୍ୟାପଚା କୋଡ଼୍ ଦେବେ, ଆଧାର ନମ୍ବର ଦେବେ, ଗୋଟେ ଓଟିପିଟିଏ ଆପଣଙ୍କ ଆଧାର ନମ୍ବର ସାଙ୍ଗରେ ଯେଉଁ ମୋବାଇଲଟି ରେଜିଷ୍ଟର ଅଛି, ସେହି ମୋବାଇଲକୁ ଚାଲିଯିବ। ତାପରେ ଏଇଭଳି ଆପଣ ନିଜ ଷ୍ଟାଟସ୍ ଦେଖିପାରିବେ, ଆକ୍ଟିଭ୍ ଅଛି କିମ୍ବା ଇନ୍ଆକ୍ଟିଭ୍ ଅଛି। ଦେଖନ୍ତୁ, ଏଇ ହିତାଧିକାରୀଙ୍କର ଇନ୍ଆକ୍ଟିଭ୍ ଅଛି ଏବଂ ତାଙ୍କର ICICI bank ଯେଉଁ ରହିଛି, ସେ ICICI ବ୍ୟାଙ୍କରେ ସିଏ ତାଙ୍କର DBT active ଅଛି, କିନ୍ତୁ ଆବେଦନ ସମୟରେ ସିଏ ଷ୍ଟେଟ୍ ବ୍ୟାଙ୍କର ଡିଟେଲ୍ସ ସବୁ ଦେଇଛନ୍ତି ଏବଂ ଏଇ ICICI ବ୍ୟାଙ୍କଟି ବହୁତ ଦିନରୁ ସେ ଚଲାଉନାହାନ୍ତି। ଟଙ୍କା ନେଣ ଦେଣ, ଆଦାନ ପ୍ରଦାନ କିଛି ଏହି ବ୍ୟାଙ୍କ ଦ୍ୱାରା ହେଉନାହିଁ, ଯେଉଁଥିପାଇଁ କି ତାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଆଉ ଗୋଟିଏ ଅସୁବିଧା ହେଉଛି, ଆପଣଙ୍କର ଆଧାର ନମ୍ବର, ନିଜସ୍ୱ ଆଧାର ନମ୍ବର, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ରେଜିଷ୍ଟର୍ଡ ଅଛି ନା ନାହିଁ। ଯଦି ରେଜିଷ୍ଟର୍ଡ ନାହିଁ, ତୁରନ୍ତ ରେଜିଷ୍ଟ୍ରେସନ କରାଇ ଦିଅନ୍ତୁ। ତେବେ ଦୁଇଟି ଜିନିଷ ଆପଣଙ୍କୁ କହିଲି। ଆପଣ ପ୍ରଥମେ DBT check କରନ୍ତୁ, ଫର୍ମ ଆବେଦନ ସମୟରେ ଯେଉଁ ବ୍ୟାଙ୍କ ଡିଟେଲ୍ସ ଦେଇଥିଲେ, ସେଇ ବ୍ୟାଙ୍କରେ DBT active ଅଛି ନା ନାହିଁ ଏବଂ NPCI status check କରନ୍ତୁ, NPCI status ଆପଣଙ୍କର ଆକ୍ଟିଭ୍ ଅଛି ନା ନାହିଁ। ଯଦି ଦୁଇଟି ଜିନିଷ ଆକ୍ଟିଭ୍ ଅଛି, ତାପରେ ଦେଖନ୍ତୁ, ତୃତୀୟ ଜିନିଷ ହେଉଛି ଆପଣଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି ଆପଣଙ୍କର ରାସନ କାର୍ଡ଼। ବୁଝିପାରିଲେ ତ? କିଛି କିଛି କ୍ଷେତ୍ରରେ ଏମିତି ହୋଇଛି, ରାସନ କାର୍ଡ଼ ନଥାଇକି ମଧ୍ୟ ଲୋକମାନଙ୍କୁ ମିଳିଛି, ରାସନ କାର୍ଡ଼ ଥାଇକି ମଧ୍ୟ ଲୋକମାନଙ୍କୁ ମିଳିଛି। ଯଦି ଏହି ଦୁଇଟି ଜିନିଷ ଆପଣଙ୍କର ଠିକ୍ ଅଛି, ରାସନ କାର୍ଡ଼ ଅଛି, ତେବେ 100% ଟଙ୍କା ଆପଣଙ୍କୁ ମିଳିବ। ଯଦି ରାସନ କାର୍ଡ଼ ନାହିଁ, ତେବେ ଆପଣ ନିକଟସ୍ଥ ଡିଲର ପାଖକୁ ଯାଇ ନିଜର ନୂଆ ରାସନ କାର୍ଡ଼ ବନେଇ ଦିଅନ୍ତୁ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ କିମ୍ବା ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କର ଟଙ୍କା ଆସିଛି ନା ନାହିଁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, DBT active ଅଛି, NPCI active ଅଛି, ସବୁ କିଛି ଆପଣମାନଙ୍କର ଠିକ୍ ଅଛି, ଷ୍ଟାଟସ୍ ସକ୍ସେସଫୁଲ୍ ଅଛି, ତେବେ କେଉଁଠାରେ ତ୍ରୁଟି ରହିଗଲା ସେ ବିଷୟରେ ବହୁତ ଶୀଘ୍ର ସରକାର ବ୍ଲକରେ ଏକ କମିଟି ଗଠନ କରୁଛନ୍ତି ଏବଂ ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ଘର ଘର ବୁଲି କେଉଁଠି ତ୍ରୁଟି ରହିଗଲା ସେ ବିଷୟରେ ଆପଣଙ୍କୁ ଅବଗତ କରାଇବେ। ଏବଂ ପ୍ରଭାତୀ ପରିଡ଼ା ଯେଉଁ କଥା କହିଛନ୍ତି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇନାହାନ୍ତି, ସମସ୍ତଙ୍କ ପାଖକୁ ଫୋନ୍ କଲ୍ ଆସିବ। ଫୋନ୍ କଲ୍ ମାଧ୍ୟମରେ କେଉଁଠାରେ ତ୍ରୁଟି ରହିଗଲା ସେ ବିଷୟରେ ଆପଣମାନେ ଜାଣିପାରିବେ। ଏବଂ ସୁଭଦ୍ରା ଯୋଜନାର ଥାର୍ଡ଼ ଫେଜ୍ ଟଙ୍କା, ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଏହା ଏକ ବଡ଼ ଖୁସି ଖବର। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଏବଂ କମେଣ୍ଟ ସେକ୍ସନରେ ଆପଣ ପାଇଛନ୍ତି ନା ନାହିଁ ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।